ମାନେ ଚାଲନ୍ତୁ ବର୍ତ୍ତମାନ ଆମେ ଟିକେ ନାସ୍ତା କରିଦେବା, ପାର୍ସଲ ଆଣିକି ଆସି। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଆମେ ଖାଇବାକୁ ବସିଗଲୁ। ବର୍ତ୍ତମାନ ତମେ ଦି ଜଣଙ୍କ ଭିତରୁ ଡ୍ରାଇଭର କିଏ? ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଫୁଲ ଯାଉଛି। ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଆମର ଲିଟି ଚୋଖା ପଳେଇ ଯାଇଛି। ସାଙ୍ଗମାନେ, ବର୍ତ୍ତମାନ ଆସି ଟ୍ରାନ୍ସପୋର୍ଟ ଅଫିସରେ ବସିଛି ବର୍ତ୍ତମାନ। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେଇ ବ୍ଲଗରେ ଦେଖିଥିଲେ ଆମେ ଖାଲି ଗୁଲା କରିକି ବ୍ଲଗଟା ସମାପ୍ତ କରିଦେଇଥିଲୁ, କିନ୍ତୁ କହିଥିଲୁ ଆମେ କେଉଁ ଜାଗାରେ କ'ଣ ଲୋଡ୍ କରିବି, ଆଉ ସେ ଜାଗାରେ କାଲି ତ ରାତିରେ ଆସି ଆମେ ପହଞ୍ଚିଗଲୁ ଟ୍ରାନ୍ସପୋର୍ଟ ଅଫିସ ପାଖକୁ। ଆମେ ରାମନଗର ଚାନ୍ଦୁଲିରେ ଯାଉଛି ରାମନଗର, କିନ୍ତୁ ଟ୍ରାନ୍ସପୋର୍ଟ ଅଫିସ ଯାଇକି ସେ ଭାରତ ପେଟ୍ରୋଲ ପମ୍ପ ସେପଟରେ। କିନ୍ତୁ ଆମର ଓଡ଼ିଶା ଗାଡ଼ି ବହୁତ ଲାଗିଛି, 10ଟା 8ଟା ଖଣ୍ଡ ଅଛି ଗାଡ଼ି କହିବାକୁ ଗଲେ, ଆଉ ଲମ୍ବା ଲାଇନରେ ଲାଗିଛି ଏଇ ସାଇଡ଼ରେ। ଆଉ କ'ଣ, ଆଉ ଚାଲନ୍ତୁ, ବର୍ତ୍ତମାନ ବ୍ଲଗଟା ଷ୍ଟାର୍ଟ କରୁଛି 9ଟାରୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆଉ କେତେବେଳେ ମାଲ ମିଳୁଛି ଦେଖିବା। ଆଉ ଗାଡ଼ି ତ ପ୍ରବଳ ଗାଡ଼ି ଅଛି। ମୋର ସିରିଏଲ୍ କେତେ ଅଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଫୋନରେ ମୁଁ କହିଥିଲି ସିରିଏଲ୍ ପକେଇବା ପାଇଁ, କିନ୍ତୁ ପକେଇଛି ନା ମୁଁ ଜାଣିନି। ଯିବା, ଜଳଖିଆ ଫଳଖିଆ ଖାଇଦେବା ଏଇ ଦୋକାନରୁ, ଖାଇଦେଇକି ଯିବା। ଆଉ କ'ଣ, ଜଳଖିଆ ଯାଇକି ଟ୍ରାନ୍ସପୋର୍ଟ ଅଫିସରୁ ମୋ କଥାବାର୍ତ୍ତା ହେଇକି ଯିବା। ବର୍ତ୍ତମାନ ଚାଲ ଲିଟି ଖାଇଦେବା। ବର୍ତ୍ତମାନ ଗରମ ଗରମ ଲିଟି। ଏଇଠି ସୁରେଶ ବାବୁ କ'ଣ ଖାଉଛି କ'ଣ ନାହିଁ ଏଠି ଦେଖେଇଦେବା। ଆଉ କ'ଣ, ସୁରେଶ ବାବୁ କ'ଣ ଖାଉଛ? ହଁ, ତ ବ୍ରେଡ୍ ଚପ୍ ଖାଉଛ? ଲିଟି ଖାଇବ ନାହିଁ? ହଁ, ହଉ चाचा, मेरे को दे दो, लिट्टी दे दो, गरम गरम लिट्टी। लिट्टी ଖାଇବ, ବହୁତ ଟେଷ୍ଟ ଲାଗିବ ଲିଟି ଖାଇବା ପାଇଁ। ହଁ, ଲିଟି ଖାଉନୁ? ହଁ, ଲିଟିଟା ଖାଇକି ପାଣି ପୁରା ପିଇଦେବ ପେଟେ ଖଣ୍ଡେ, ବଢ଼ିଆ ଲାଗିବ, ଦିନ ସାରା ଭୋକ ଲାଗିବନି। କାହିଁକିନା ମୁଁ ଆଉ ଗ୍ୟାସ୍ ଫ୍ୟାସ୍ କିଣିନି, ସେମିତି ଆଡ଼ଜଷ୍ଟ କରି ମାଗି ଫୁଗି ଚଳି ଯାଉଛି। କିନ୍ତୁ ଏ ବର୍ତ୍ତମାନ ଜଳଖିଆ ଖାଇଦେବା। ଆଉ ରାତିରେ ଗୋଟେ ସେ ବିହାରୀ ଦେଖା ହେଇଥିଲା, ବିହାରୀ ଏଇଠି ଅଛି, ତାଠାରୁ ଆଣିକି ଭାତ ଡାଲି କରି ଖାଇ ଦେଇଥିଲି ରାତିରେ। ଆଉ ସେ ଗ୍ୟାସଟା ଆଣିକି ଫେରେ ଭଜା ଭଜି କରି ଖରାବେଳେ ପଖାଳ ଖାଇଦେବା। ଆଉ କ'ଣ, ପଖାଳ ଖଣ୍ଡେ ଅଛି, ଆଡ଼ଜଷ୍ଟ କରି ଚଳିଯିବା, ତାପରେ ରାତିରେ ଦେଖିବା। ଆଉ କ'ଣ। ହଁ ଭାଇ, ବେଟ ଚલો, ବର୍ତ୍ତମାନ ଆମର ଲିଟି ପଳେଇ ଯାଇଛି। ଚାଲ, ବର୍ତ୍ତମାନ ଆମର ଲିଟି ଖାଇବା। ଆଉ ଲିଟି ସାଙ୍ଗରେ ଚଟଣି ଫଟଣି କ'ଣ ଦେବେ ଦେଖିବା। ଆଉ କ'ଣ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମର ଲିଟି ଚୋଖା ପଳେଇ ଯାଇଛି। ଏଇଟା ହେଲା ଆମର ଟମାଟୋ ଆଉ ଆଳୁ ଏସବୁ ମିଶିକି ଗୋଟେ ଚଟଣି କରିଛନ୍ତି। ଆଉ କ'ଣ ଜାଣିପାରୁଥିବେ। ଚାଲ ବର୍ତ୍ତମାନ ଖାଇବା। ଏ ଲିଟି ସାଙ୍ଗରେ ଚୁନା ପଶିଛି। ଆଉ ଦେଖିଦେବେ ସବୁବେଳେ ଭିଡ଼ିଓ। ଆଉ କ'ଣ, ପୁରୁଣା ସବସ୍କ୍ରାଇବର ମାନେ ଦେଖିଦେବେ, ଆଉ ନୂଆ ସବସ୍କ୍ରାଇବର ମାନେ ଦେଖିନଥିବେ। ଚାଲ ବର୍ତ୍ତମାନ ଖାଇବା। ଏମିତିଆ ଷ୍ଟାଇଲରେ ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ ଚକୁଡ଼ି, ମସ୍ତ ଲାଗିବ। ଆମର ପିଆଜ ପଡ଼ିଯାଉଛି, ପିଆଜ। ଆଉ ଟିକେ ଲଙ୍କା ଦେଇଛି, କଞ୍ଚା ଲଙ୍କା। ରାଗୁଆ ରାଗୁଆ ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଚାଲ ବର୍ତ୍ତମାନ ଖାଇସାରିକି ଯିବା ଅଫିସକୁ, ଆଉ ଟ୍ରାନ୍ସପୋର୍ଟ ଅଫିସକୁ। ଆଉ ତୁ ଖାଇସାରିଲୁ?
ହୁଁ।
କ'ଣ କ'ଣ ଖାଇଲୁ?
ତିନିଟା ବ୍ରେଡ଼, 2ଟା ଜିଲାପି।
ହଁ, ଏତେ ଜିଲାପି ଖାଇ ଦେଇଛୁ। ଆଉ ଯା ଯା, ଗାଡ଼ି ପାଖକୁ ଯା, ଗାଡ଼ି ପାଖରେ ବସତା ନା କ'ଣ କହୁଛୁ?
ହଁ, ହଉ।
ଯା, ମୁଁ ଟିକେ ଖାଇବା ଆସ୍ତେ ଆସ୍ତେ ଖାଉଛି, ଆଉ ତୁ ଯା। ଆଉ ବିହାରୀ ଭାଇ ଏପଟେ ବର୍ତ୍ତମାନ ଚା ପିଉଛି ଆସିକି। ଆଉ କ'ଣ, ଶୋଇକି ଏବେ ଉଠିକି ଆଇଲା ବିହାରୀ ଭାଇ। ଆମର ଆଉ ଗୋଟେ ଲିଟି ପଳେଇ ଯାଇଛି। ଲିଟିଟା ଭଲ ଲାଗୁଛି, ଏ ଟିକେ ହାର୍ଡ଼ କମ୍ ଅଛି। ଯେତେ ହାର୍ଡ଼ ଗରମ କରିବ ସେତେ ଟାଣୁଆ ହେଲେ ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା ନରମ ଟିକେ ରହୁଛି। ଆଉ ଚାଲ, ଯାହା ମିଳିଲା ସକାଳୁ ଖାଇବା କଥା। ଆଉ ଆଳୁ ଚୋଖା ନେଇକି ଆସୁ। ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଫୁଲ ଯାଉଛି। ଏ କେତନା ଲେତା ହେ? ଏ ଗାଡ଼ି ପାଇଁ ଟଙ୍ଗେଇଲେ ଗାଡ଼ି ଭିତରେ ଭଲ ଲାଗିବ ନା? ନା, ଏଇଟା ଘର ପାଇଁ ଠିକ୍ ହବ, ଭଲ ଲାଗୁଛି। ନିଚେ ନିଚେ ରଖ। ଚାଲ ଟିକେ ପଚାରିବା ରେଟ୍ କେତେ କ'ଣ। ଭଲ ଡିଜାଇନ୍ ଅଛି। छाई में रखो भैया, गर्मी हो रहा है, गर्मी, उधर रखो। हाँ, पूरा बढ़िया बढ़िया फूल अच्छे। ये वाला कितना लेता है? ये वाला खोलो तो एक देखेंगे।
कौन सा टांगने वाला का 150 बताया जाता है, एक का जोड़ा 250।
ये वाला, ये वाला। ये टाकने वाला 150 तो खोलो ना थोड़ा देखेंगे। चलो ବର୍ତ୍ତମାନ ବଢ଼ିଆ ବଢ଼ିଆ ଫୁଲ ଲାଗୁଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ, ସୁନ୍ଦର ଲାଗୁଛି। ହଁ, ये वाला ना, अच्छा से धरो। अंदर में क्या है? फूल है सब। हाँ, आप ज्यादा बोल रहे हैं।
भैया हम बताए तो आप दिए नहीं।
रुको रुको रुको, सुनिए सुनिए।
दिख रहा है, दिख रहा है, इसमें का काम गड़बड़।
ये छोटा वाला कितना लेता है? ये छोटा वाला, ये कप वाला?
ये सब देखिए 120 का बताता है, 220 रुपये जोड़े।
गुरु
ଏ ବାଲା ନା, ଓହୋ ମସ୍ତ ଲାଗିବ, ଟଙ୍ଗାଇବ ଘର ଆଗରେ, ଦେଖିବାକୁ ମସ୍ତ ଲାଗିବ ଫୁଲ ଗୁଡ଼ାକ। କିନ୍ତୁ ତ ସେତେ
ये फल वाले 450 में दो है। ये देखो फल वाले,
फल वाला अच्छा लगता नहीं है।
फल वाले हैं 450।
और नहीं वो वाला नहीं, ये वाला अच्छा लगता है मेरे को। କିନ୍ତୁ कितना लोगे बोलो, दो तीन ले जाएंगे भाई। ଫୁଲ ନେବ, ଫୁଲ ଫୁଲ ତମର ହେଇଗଲା ମାଲେ। ଚାଲ ଫୁଲ ରେଟ୍ ଫାଇନାଲ କରି ସାରେ ନବା ଗୋଟେ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଓହୋ ସାଙ୍ଗମାନେ, ବର୍ତ୍ତମାନ ଆସି ଟ୍ରାନ୍ସପୋର୍ଟ ଅଫିସରେ ବସିଛି। ବର୍ତ୍ତମାନ ମୋର ଦେଖିଲା ବେଳକୁ ଖାତାରେ ସିରିଏଲ 9 ନମ୍ବର ସିରିଏଲ, 9ଟା ଗାଡ଼ି ପର ଅଛି। କହିବାକୁ ଗଲେ 8ଟା ଗାଡ଼ି ପର ମୋର କେତେବେଳେ ହବ କି ଜାଣିନି। ଭାଇମାନେ ଆମର ସବୁ ଆସି ଏପଟେ ବସନ୍ତି ଜଗିକି ଆଉ କ'ଣ। ଚାଲ ଏଇଠି ଭଲ ପ୍ଲେସଟା, ଭଲ ଗୋଟେ ସଫା କପଡ଼ା ପଡ଼ିଛି, ଖଟଟା ଏଇଠି ଗଡ଼ିବା ଆଉ କ'ଣ। କେତେ ଦିନ ଲାଗୁଛି କି ଜାଣି, ଏଇଠି ଶୋଇପଡ଼ିବା ଆଉ କ'ଣ କରିବା। ଆଉ ରୋଷେଇ ଫୋଷେଇ ମୋର ହେଇନି, ଆରାମସେ ଏଇଠି ଶୋଇବା, ଗଡ଼ିବା, ଖାଇବା, ବିନ୍ଦାସ। ଓହୋ ଚାଲ ଗୋଟେ ଶାନ୍ତି ଲାଗୁଛି। ଫ୍ୟାନ୍ 2ଟା ବୁଲୁଛି ନା, 1 2, ପୁରା ଥଣ୍ଡା ଲାଗୁଛି। ଆଉ ବଡ଼ ବଡ଼ ସିନେରୀ ଫଟୋ ଗୁଡ଼ା ଏପଟରେ ଅଛି, ଭଲ ଲାଗୁଛି। କୋଉ ରାଜାଙ୍କର ଫଟୋ ସବୁ ଆଉ କ'ଣ। ଆଉ ଏପଟେ ତ ଆମର ଠାକୁର ଆଉ ଲକ୍ଷ୍ମୀ ଗଣେଶ ଇଏ ସବୁ। ଆଉ ଏ କଲର ଚାଲତା ନାଇଁ ଭାଇଆ, ଭଲରେ। ଆଉ ଗୋଟେ ବୋର୍ଡ଼ଟା ଲାଗିଛି ସେପଟେ, ବଢ଼ିଆ ଲାଗୁଛି ଦେଖିବାକୁ। କଲର ଏଇଟା ଖରାପ ହେଇଯାଇଛି ନା କ'ଣ, ମୁହଁ ବୁଲେଇକି ସିଆଡ଼େ ରଖିଦେଇଛି ଆଉ କ'ଣ। ଆଉ ହାଣ୍ଡି ପାଣି ଥୁଆ ହେଇଛି, ପିଇବା ଆଉ ଗଡ଼ିବା ଆଉ କ'ଣ ନା କ'ଣ। ଚାଲ ଗଡ଼ିବା ଆଉ। ସାଙ୍ଗମାନେ, ବର୍ତ୍ତମାନ 12ଟା 12 ବାଜିବାକୁ ଯାଉଛି। ବସି ବସି ବୋର୍ ଲାଗିଲା ଟ୍ରାନ୍ସପୋର୍ଟ ଅଫିସରେ। ବର୍ତ୍ତମାନ ଟ୍ରାନ୍ସପୋର୍ଟ ଅଫିସଟା ଏଇ ଭିତରୁ ଗଳିରେ ଯାଇକି 100 ମିଟର ହବ। ଗାଡ଼ି ଯାଇକି ସିଆଡ଼େ ଯାଇ ପଛରେ ରହିଲା ଆଉ କ'ଣ। ଆଉ ଏପଟରେ ଯାଇକି ଗୋଟେ ଗାଡ଼ି ଅଛି, ଆଉ ଏଇଠି ପାର୍କିଂ ନାହିଁ, ଏଇ ସର୍ଭିସ ରୋଡ଼ରେ ଯିଏ ଯାହାର ଗାଡ଼ି ରଖୁଛନ୍ତି ଆଉ କ'ଣ। ଚାଲ ବର୍ତ୍ତମାନ ଯିବା ଗାଡ଼ିକୁ। ଆଉ ଏଇଠି ବୋର୍ ଲାଗିଲା ବସି ବସିଲେ ନା। ଆଉ ସୁରେଶ ଯିବ ବୋଧେ ଗାଧୋଇବା ପାଇଁ, ପାଣି ଆଣିବାକୁ ଯିବା। ଏଇଠି ପେଟ୍ରୋଲ ଟାଙ୍କି, ଏଇଠି ସୁବିଧା ଅଛି ପୁରା ପେଟ୍ରୋଲ ଟାଙ୍କିଟା, ଆଉ ଗାଧୁଆ ଆଉ ଲାଟ୍ରିନ୍ ବାଥରୁମ୍ ପୁରା ସୁବିଧା ଆଉ କ'ଣ। ଆଉ ଚାଲ ଯିବା ବର୍ତ୍ତମାନ ଗାଡ଼ି ପାଖକୁ ଆଉ କ'ଣ। ବର୍ତ୍ତମାନ 1:30 ବାଜିବାକୁ ଯାଉଛି, ଚାଲ ତ ବର୍ତ୍ତମାନ ଖାଇବା। ଆମର ତ ରୋଷେଇ ଫୋଷେଇ ହେଇନଥିଲା କାଲି, ଆଉ ପଖାଳ ଥିଲା ରାତି ପଖାଳ, ସେମିତି ଗ୍ୟାସ୍ ଫ୍ୟାସ୍ ମାଗିକି ଆଣି ରୋଷେଇ କରୁଛୁ। ଆଉ ଚାଲ ବର୍ତ୍ତମାନ ଆମେ ବଢ଼ାବଢ଼ି କରିବା। ଏଇଟା ବାସି ଡାଲି, କିନ୍ତୁ ଡାଲି ଖରାପ ହେଇନି, ଭଲ ଅଛି। ଆଉ ସୁରେଶ ତ ସେ ଡାଲି ଫାଲି ଖାଆନ୍ତିନି, ମୁଁ ଏକା ଖାଇଦେବି, ତାର ସେ ଗୋଟେ ଚଏସ୍ ନୁହଁ। ଚାଲ ମୋ ବାଡ଼ି ସାରେ। ଆଉ ଏ ଦୋକାନରୁ ଆଳୁ ଚୋଖା ନେଇକି ଆଇଛି। ଆମ ଆଉ ଗ୍ୟାସ୍ ମିଳିଲାନି ଭଜାଭଜି କରିବା ପାଇଁ, ଲାଷ୍ଟକୁ ଆଳୁ ଚୋଖା ଆଣିକି ଆଇଛି ଆଉ କ'ଣ ଦୋକାନରୁ। ଇଏ ଆମର ଲିଟି ସାଙ୍ଗରେ ଯେଉଁ ବିକନ୍ତି ସେଗୁଡ଼ା ଧରିକି ପଳେଇ ଆଇଲି ଦୋକାନରୁ, ଆଉ ସୁରେଶ ବାବୁର ସେଇଠି। ଆଉ ଚାଲ ବର୍ତ୍ତମାନ ଲୁଣ ଦିଅ ହେଲା, ଚକଡ଼ା ଚକଡ଼ି କରିବା, ବଢ଼ିଆ ଲାଗିବ। ଏମିତି ବାସି ତରକାରୀ ଖାଇବା ପାଇଁ ଟେଷ୍ଟ ଅଲଗା ପ୍ରକାର, କିନ୍ତୁ ଖଟା ହେଇନି, ଭଲ ଅଛି। କାହିଁକିନା ରାତିରେ ରୋଷେଇ ହେଇଛି ନା ଡାଲିଟା, ଏ 12ଟାରେ ଡାଲି ହେଇଛି, ରାତି 12ଟାରେ ଡାଲି ହେଇଛି, ସେତେ ନଷ୍ଟ ହେଇନି। ଅଧା ଚାମଚ ଦିଅ, ଅଧା ଚାମଚ ଲୁଣିଆ ହେଇଯିବ, ଅଧା ଚାମଚ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଥାଉ ଥାଉ ଥାଉ, ମୁଁ ଦେଖି ସାରେ। ଚାଲ ବର୍ତ୍ତମାନ ଖାଇବା। ଆଉ
ଠିକ ଅଛି, ଆଉ ଖାଇନି ଆଉ।
ଭାତ ସେ ଡିକ୍ସ ବସିଯା, ବୁଝିପାରିଲୁ, ସେ ଡିକ୍ସ ବସିଯା, ହେଇଯିବ ତୋର। ଆଉ ଚାଲ, ଆଉ ଆମେ ବର୍ତ୍ତମାନ ଖାଇବାକୁ ବସୁଛୁ ଆଉ କ'ଣ। ଆଉ ଆମର ଟ୍ରାନ୍ସପୋର୍ଟ ଅଫିସରେ ବସି ବସି ଲାଷ୍ଟକୁ ଦେଖିଲି 2ଟା ଗାଡ଼ି ବସ୍ତା ମାଲ ବାହାରିଲା। ଆମର ଯେଉଁ ପ୍ଲାଷ୍ଟିକ ବସ୍ତା, ଦାନା ବସ୍ତା, ଏଇଠୁ ଲୋଡ଼ କରିକି ଯିବେ। 2ଟା ଗାଡ଼ି ଅଲରେଡ଼ି ପଳେଇଛି, ଆଉ 2ଟା ଗାଡ଼ି ମୋର ତ 9 ନମ୍ବରରେ ଅଛି। ଆଉ କ'ଣ, ଆଜି ହେଇପାରେ ନହେଲେ କାଲି ହେଇପାରେ, କହିପାରିବାନି। ଚାଲ ବର୍ତ୍ତମାନ ଖାଇବା, ପେଟ ଭୋଜନଟା କରିସାରେ। ଆଉ ସକାଳୁ ତ ଦେଖିଥିବେ ଆମେ ଖାଇଥିଲୁ ନାସ୍ତା ଲିଟି ଆଉ କ'ଣ। ଏ ପଖାଳ ଖାଇକି ଆଡ଼ଜଷ୍ଟ ହେଇଯିବ, ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ ଆଉ କ'ଣ। ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ପୁରା ଚକଡ଼ା ଚକଡ଼ି ହେଇଯାଇଛି। ଆମର କଞ୍ଚା ଲଙ୍କା ଥିଲା ନା?
କଞ୍ଚା ଲଙ୍କା ସରିଯାଇଥିଲା।
ଓହୋ, ଏ ଚୋଖାଟା ବଢ଼ିଆ ଲାଗିବ, ରାଗୁଆ ରାଗୁଆ ରହିବ, ମସ୍ତ ଲାଗିବ ଏ ଚୋଖାଟା। ଆଳୁ ଚୋଖାଟା ଲଙ୍କା ଫଙ୍କା ପକେଇ, ଟମାଟୋ ପକେଇ ପୁରା ଭର୍ତ୍ତା ହେଇଛି ନା, ମସ୍ତ ଲାଗୁଛି। ରାଗୁଆ ରାଗୁଆ ଅଛି, ଭଲ ଲାଗୁଛି। ସୁରେଶ ତାର ହାଣ୍ଡି ନେଇ ବସିଯାଇଛି ସୁରେଶ। ହଁ, ସବୁ ଖାଇପାରିବୁ ଭାତ, ଯାହା ଖାଇବୁ ଖାଇବୁ, ନହେଲେ କୁକୁରକୁ ଦବୁ ଆଉ କ'ଣ କରିବା।
ନାଇଁ, ଆଉ କାହାକୁ ଦବା ଦେବି ନା, ଖାଇଦେବି ସବୁ।
ହେଲା, ହଉ ଚାଲ ସାଙ୍ଗମାନେ, କ'ଣ କହିବା, ଖାଇସାର ତାକୁ ଗୋଡ଼ାଗୋଡ଼ି କରିବା। ଦେଖ ଟ୍ରାନ୍ସପୋର୍ଟ ଅଫିସ ଯାଇକି ଫେନ୍ ଫେନ୍ ଲାଗିଛି, ସେଇଠି ଗଡ଼ିବା ଆଉ କ'ଣ। ଚାଲ ବର୍ତ୍ତମାନ ବାଜିଗଲେ 5:31। ଚାଲନ୍ତୁ ବର୍ତ୍ତମାନ ଗୁପଚୁପ ଖାଇବା, କାହିଁକିନା ପଖାଳ ଖାଇଲେ ଭୋକ ହେଉଛି। अच्छा से भाई दे देना ଗୁପଚୁପ, ପୁରା ଟେଷ୍ଟ ଗୁପଚୁପ ହବ। चलो अच्छा से बनाएंगे। ଗୁପଚୁପ ଖାଇକି ଟିକେ ପେଟ ପୁରେଇ ଦେବା ଆଉ କ'ଣ। ପଖାଳ ଯାହା ଖାଇଥିଲି ଭୋକ ସହି ସହିରେ, ଆଜି ତ ଆଉ ମାଲ ଫାଲ ବାହାରିଲାନି, ଯାହା ବାହାରିଥିଲା 4-5ଟା ଗାଡ଼ି ପଳେଇଛ, 4-5ଟା ଗାଡ଼ି ପଳେଇଛନ୍ତି। ଆମର ବୋଧେ କାଲି ହେଇଯାଇପାରେ ଜଣାପଡ଼ୁଛି, କିନ୍ତୁ ଆଜି ହବନି ଆଉ। ଆଉ चलो सुनो बाबू, टेस्ट करें। स्पेशल देता है भैया, स्पेशल स्पेशल हाँ हाँ, ठीक है।
हम्म।
खाली पानी 10-10 का दे दो, पानी वाला, तापर स्पेशल खाएंगे। चलो टेस्ट करवा भाई आज गुपचुप। बस ज़्यादा छोटा छोटा बोल रहा है, ज़्यादा ज़्यादा छोटा हो गया, बड़ा वाला नहीं है।
हम्म। बस इतना बड़ा।
हाँ, ଭଲ ଷ୍ଟାଇଲ ଦଉଛି। ସୁରେଶ ଧଲୁ भाई, ऐसा रखेंगे। हाँ, चलो ଟିକେ ଟେଷ୍ଟ କରିବା। ବଢ଼ିଆ ଲାଗୁଛି ଖାଇବା ପାଇଁ। उसको दो, उसको दो। ଉଠେଇବ, ଉଠା ଷ୍ଟାଇଲରେ। ହଁ, ବର୍ତ୍ତମାନ ଚାଲିଛି ଆମର ବନା ସ୍ପେଶାଲ।
ସିରିଏଲ ଲଗେଇଦେଲ? ତୁମର ସିରିଏଲ ଲଗେଇଦେଲ?
ତମେ ସିରିଏଲ କରିନ କଣ? କାଲିଠାରୁ ଆସି ଠିଆ ହେଇଛ, ସିରିଏଲ କରିନ? ଆରେ କି ଲୋକ ତମେ!
କଣ ବ୍ଲଗ ବନଉଛନ୍ତି କୁଆଡ଼େ?
ହଁ, ତମେ କାଲିଠାରୁ ଆସି ସିରିଏଲ କରିନ। ଏ 10 का दिया ना क्या? ଠିକ ଅଛି ସୁରେଶ ବାବୁ, ଦଲ ଟିକେ ଟେଷ୍ଟ କରିଦେବା।
ହେଲେ ସିରିଏଲ ଲଗେଇ ଦେଇଛ?
ଓହୋ, ଚାଲ ବର୍ତ୍ତମାନ ଟେଷ୍ଟ କରିବା।
ହେଲେ ହେଲେ କେତେ ନମ୍ବର ସିରିଏଲ? ହଁ ଭାଇ,
ଆମର 9 ନମ୍ବରରେ।
ଦେଖନ୍ତୁ, ଏଇଟା ହଉଛି ବାନାରସୀର ଗୁଲାବ ଗୁପଚୁପ। ଭାଇ, କେମିତି ଲାଗିଲା ଖାଇଲ ଯେ?
ଆରେ ମସ୍ତ ଲାଗୁଛି ଟେଷ୍ଟ।
ମସ୍ତ ଲାଗୁଛି।
ଆମର ଓଡ଼ିଶାରେ ଗୁପଚୁପଟା ଅଲଗା, ମସଲା ଅଲଗା ଦିଅନ୍ତି, ଆଙ୍କର ସିଷ୍ଟମ ଅଲଗା, ଭଲ ଲାଗେ।
ଦେଖନ୍ତୁ, ପୁରା ସଫା ସୁତୁରା, ଯେମିତିକି ଆମ ଓଡ଼ିଶାରେ ଯେମିତି ହାତରେ ଏଠି ସବୁ ଜିନିଷ ତାଙ୍କର ଅନ୍ୟ ଅନ୍ୟ
କହି ଚାଲୁନୁ, ଭୁଲିଗଲୁ ନା କଣ?
ଥାଏ। ନାଇଁ, ମୁଁ ବି ବନାଏ। ଏଇଟା ଆମର ଗୋଟେ ଡ୍ରାଇଭର ଆସିଛି, ଶୋଇ ଲଜଉଛି।
ହଁ, କିନ୍ତୁ କାଲିଠାରୁ ଆସିକି ସିରିଏଲରେ ଅଛି ଏଇଠି, ନମ୍ବର ଖାତାରେ ଚଢେଇ ନାହାନ୍ତି, ଏବେ ହଇରାଣ ହଉଛି।
ନମ୍ବର
ଆଉ କଣ, ଯା ଯା ସିରିଏଲ କରିଦେଇକି ଆ। କଣ କହିବ, ଆମର ଏଇ ଗଦାଧର ଗାଡି।
କଣ କଣ ଲାଗିବ? କଣ କଣ ଲାଗିବ?
କିଛି ଲାଗିବନି, ଖାତାର ନମ୍ବରଟା, ତମ ଗାଡି ନମ୍ବର ଆଉ ଫୋନ ନମ୍ବର ଦେଇଦବ। ତମେ ଏଥିରୁ ତମ ମାଲ ମିଳି ଯାଇଥାନ୍ତା ସକାଳୁ, ଜାଣିଛ ନା? ତମେ ପଳେଇଥାନ୍ତ। ତ ଯା ଯା ସିରିଏଲ କରି ଆସ, ସର୍ଦ୍ଦାର ଆସିଲେ। ହଁ, ସିଂ ବାବୁ ଆସିଲେ, ଯାଅ। ଚାଲ ବର୍ତ୍ତମାନ ଗୁପଚୁପ ଖାଇସାରେ। ସୁରେଶ ବାବୁ ସେପଟରେ ଖାଉଛନ୍ତି। ଭଲ ଲାଗୁଛି? ଆଁ, ଖାଇଲେ ଗୋଟେ ଚଳ, ଉଠା ଉଠା। ହଁ, ବଢିଆ ଲାଗୁଛି ନା? ଓକେ। ଆହୁରି 10 ଟଙ୍କାରେ ଖାଉଛି ସୁରେଶ ବାବୁ। ସୁରେଶ ବାବୁ କେତେ, 30 ଟଙ୍କା ହେଇଗଲା। ଭୋକ ସହିছে ନା, ଖାଇବା ପିଇବା ହେଇନି ନା, ପଖାଳ ଖାଇଲେ ପେଟ ଭୋକ ଲାଗେ। ଚାଲ ବର୍ତ୍ତମାନ ମୋର ବନା ଚାଲିଛି ସେପଟରେ ଆଉ 10 ଟଙ୍କାର। ସାଙ୍ଗମାନେ, ବର୍ତ୍ତମାନ ମୋର ଆଉ 10 ଟଙ୍କା ବର୍ତ୍ତମାନ ରେଡ଼ି ହେଇଗଲା। ଚାଲ ଖାଇବା ଖାଇବା। ଆଉ ଓହୋ, ଏଇଟା ଟିକେ ଲଙ୍କା ପକେଇଛି, ସକ୍ସ ପକେଇଛି ଆଉ ମିଶେଇକି ଦେଇଛନ୍ତି, ଟିକେ ଭଲ ଟେଷ୍ଟ ଲାଗିବ ନା ସୁରେଶ? ଆଉ ଖାଇବୁ? ବେଶୀ ଖାନା ହେଲା। ଆଉ ଟିକେ ପରେ ମାର୍କେଟକୁ ଯିବା ହେଲା।
पापड़ी नहीं है।
ମାର୍କେଟ ଗଲେ ଆଉ ଭଲ ଭଲ କ'ଣ ଅଛି କ'ଣ ନାହିଁ ଆଇଟମ୍ ଭଲ ଭଲ ଦେଖିବା, କ'ଣ ମିଳୁଛି କ'ଣ ନାହିଁ ଖାଇବା। ଆଉ ଗୋଟେ ବେଶୀ ଖାଇଲେ ଭଲ ନୁହେଁ ଏତେ। ଆମେ ସେଇଠି ଖାଇବା, ଆଉ ଟିକେ ଅଧଘଣ୍ଟା ପରେ ଯିବା ମାର୍କେଟକୁ ବୁଲାବୁଲି କରିବା ପାଇଁ, ସେଇଠି ମନ ହେଲା କ'ଣ ଖାଇବା। ଚାଲ ନା କ'ଣ, ବେଶୀ ଖା, ବେଶୀ ଖା ନାହିଁ।
हम अपने हाथ से बनाते हैं, सैकड़े वाला सिस्टम नहीं है।
ଏବେ ବର୍ତ୍ତମାନ ଆମେ ଖାଇଦେଲୁ କେତେ, 20, 20, 40, 20, 60, 60 ଟଙ୍କା ଅଲରେଡ଼ି ଗୁପଚୁପ ଖିଆ ସରିଗଲେ।
ये घर का
ଚାଲ ତ ବର୍ତ୍ତମାନ ଚା ପିଇବା। ମୋର ଛୋଟ କପ୍, ସୁରେଶ ବାବୁର ବଡ଼ କପ୍। ତାର ବଡ଼ ଚା ନ ପିଇଲେ ହଏନି। वो बड़ा वाला पीता है, छोटे वाला पसंद नहीं है। ଚलो ବର୍ତ୍ତମାନ ଚା ପିଇଦେବା ଟିକେ। ଆଉ ନେଇକି ଯାଉଛି ଦେଖ। ତମେ ଦି ଜଣଙ୍କ ଭିତରୁ ଡ୍ରାଇଭର କିଏ? ଏ ଭାଇ, ଓହୋ, ନମ୍ବର ଲେଖିକି ଆଇଲ ଖାତାରେ? ଓ ବଢିଆ ଭାଇ ଦି ଜଣ।
ଆମର କାଲିଠୁ ସିରିଏଲ ଲାଗିଛି।
ତମ ଯାହା ଦେଖିଲେ କହିବି ଦି ଜଣ ଡ୍ରାଇଭର ହେଲା, ହେଲ୍ପର କହିବେନି କିଏ ହେଲା। ହଉ, ଆଉ ଚାଲ ଯିବା ମାର୍କେଟକୁ ନା କଣ? ଚାଲ ମାର୍କେଟ ଯିବା, ଟିକେ ବୁଲାବୁଲି କରି ଆସିବା, ଫୁର୍ତ୍ତି ଲାଗିବ।
ଚାଲ ବୁଲାବୁଲି।
ଆମର ଏଇ ଗଦାଧର ଆଣିକି ଆସନ୍ତି, ଆଉ ଆମ ଗଦାଧର ଆମ ସାଙ୍ଗରେ ଚାଲେ ବା। ସେ ଡ୍ରାଇଭର ଚେଞ୍ଜ ହେଇଗଲା, ତମେ ଫାଷ୍ଟ ନେଇକି ଆସ ନା କଣ? ତମେ ନମ୍ବର କାଲିଠାରୁ ଲେଖିଥିଲେ ତମେ ପଳେଇଥାନ୍ତ ମାଲ ନେଇକି ଆରାମସେ।
ନାଇଁ, ଆମର କାଲିଠୁ ଅଛି।
କାଲିଠୁ ଲେଖା ହେଇଛି, ସିରିଏଲ ପଡ଼ିଛି ତ।
ହଁ, ଆଉ ଆମର ଆଉ 3 ନମ୍ବରରେ ଅଛି।
ହଁ, ତମେ ଆଉ 3 ନମ୍ବରରେ ବୋଲେ ତମ ପରେ ମୁଁ ଅଛି, ମୋର 9 ନମ୍ବର ଥିଲା।
9 ନମ୍ବର।
ହଁ,
ଆମର ତୁମଠୁ ଉପରେ ଅଛି।
ତମେ ହେଲେ 6 ନମ୍ବର ଥବ। 5ଟା ନା 6ଟା 7ଟା ଗାଡ଼ି ଯାଇଛି ନା କ'ଣ ସେ। ଚାଲ ବର୍ତ୍ତମାନ ଯିବା ମାର୍କେଟକୁ, ଆଉ କ'ଣ ଆଉ ଟାଇମ୍ ପାସ୍ କରିବା ଟିକେ। ଲକ୍ଷେ କରିଦେଲା।
ଏମିତି ଯିବା, ଏମିତି ଯିବା କି?
ହଁ, ଆସନ୍ତୁ ଯିବା, ଚିକଣା ହେଇକି ଯିବା, ହିରୋ ହେଇକି ଯିବା, ହିରୋ ହେଇକି।
ହଁ।
ହିରୋ ହେଇଗଲେ କିଏ ଆମକୁ ଲାଇନ୍ ମାରିବ ଏଇଠି କହିଲ? ପଚାରିବ ବିହାରୀ, ବିହାରୀନି ପଚାରିବ, ବିହାରୀ ଝିଅ ବି ପଚାରିବ ଆମକୁ।
ହଉ ଚାଲ, ବର୍ତ୍ତମାନ ଯିବା ଟିକେ ମାର୍କେଟ ବୁଲାବୁଲି କରିବା। ଆଉ କ'ଣ, ଚାଲନ୍ତୁ ଟିକେ ଆମ୍ବ ବର୍ତ୍ତମାନ ନେଇଯିବ। ମାର୍କେଟକୁ ଆସିଛି। ଏଇ କଦଳୀ, ବଡ଼ ବଡ଼ କଦଳୀ ଅଛି, ଆମ୍ବ ଏଠି, ଏଇ ଆମ୍ବ ଭଲ ଆମ୍ବ ନା। ठीक है, 1 किलो 100 रुपया लगेगा, କିନ୍ତୁ ଆଧା କିଲୋ ଦେଇଦେବ ଭैया। ଚାଲ, ଅଧ କିଲୋ ନେଇଯାଅ ଆମ୍ବ ଏଥିରୁ। ତମର କିଛି ନବନି? ଖାଲି ବୁଲିବା ପାଇଁ ଆସିଛ? ଜଳିକା ଫଳିକା କ'ଣ ପଇସା ନାହିଁ?
ହାତରେ ପଇସା ନାହିଁ।
ଗଦାଧର ବାବୁଙ୍କର ଗାଡ଼ି ନେଇକି ଆସିଛି, କହୁଛନ୍ତି ପଇସା ନାହିଁ। କ'ଣ କହିବି ମୁଁ ନିଜେ ଜାଣିପାରୁନି। ଚାଲ, ବର୍ତ୍ତମାନ ଆମ ଆମ୍ବ କିଣା ସରିଗଲେ ବର୍ତ୍ତମାନ ଆମେ କିଣିବା କ'ଣ, ଏ ଜଳିକା ଫଳିକା ଦେଖିବା, ନେଇକି ଯିବା। ଆଉ କ'ଣ ସାଙ୍ଗମାନେ, ଚାଲ ବର୍ତ୍ତମାନ ମସରୁମ୍ ଟିକେ ନେଇଯିବା, ବନ୍ଧାକୋବି ମସରୁମ୍ ଦେଖ। ହଉ भैया, 20 का दे देना पार्सल, दो जगह 10 10 20 का। ଚାଲ, ବର୍ତ୍ତମାନ ଏଇ ପାର୍ସଲ କରି ନେଇଯିବା। ବର୍ତ୍ତମାନ ଏଇଠି ପକେଇ ଦେଇଛି, କ'ଣ ଚଟଣି ଫଟଣି ପକାଇ ଗୋଳେଇକି ଦେବେ। ଆଉ ଭଲ ଷ୍ଟାଇଲରେ ଭଲ ନେଇକି ଦେଉଛନ୍ତି, ଭଲ ଲାଗେ। ସାଙ୍ଗମାନେ, ଚାଲନ୍ତୁ, ଏଇଠି ବର୍ତ୍ତମାନ କ'ଣ ବିକ୍ରି ହେଉଛି ଟିକେ ଦେଖିଦେବା। ଏଇଟା ଆଳୁ ଚପ୍, ବ୍ରେଡ୍ ଚପ୍,
ଅଣ୍ଡା ଚପ।
अंडा। ये अंडा चप है? नहीं नहीं, हम अंडा खाएगा नहीं। ये अंडा में तेल डालता है? हाँ, अंडा डालता है ये तेल में? नहीं नहीं, खाएंगे नहीं। ଓହୋ, ଏଇଟା ଆମର ଅଣସୁଦିଆ ନା, ସେ ତେଲରେ ତାଙ୍କର ଚପ୍ ସାଦା ବନଉଛି, ଫେର ଅଣ୍ଡା ଚପ୍ ଛାଣୁଛନ୍ତି। ଏଇଟା ପୁରା ମୁଣ୍ଡ ଖରାପ। ନାଇଁ, ଏଗୁଡ଼ା ନବାନି, ଆମର ସିମ୍ପଲ ନେଇଗଲି। ଚାଲ ଦେଖିବା କ'ଣ ମିଳୁଛି କ'ଣ ନାହିଁ, ବୁଲି ବୁଲି ଯିବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଜୁସ୍ ପିଇବା 3 ଗ୍ଲାସ୍। ତିନି ଭାଇ ଆମେ ଆସିଛୁ, ବନାବନି କରନ୍ତୁ। ତୁ ପିଇବୁ? ତମେ ପିଇବ? କାଇଁ? ଚାଲ, ଏଇଟା 3 ଗ୍ଲାସ୍ ହେବ, ବର୍ତ୍ତମାନ ଜୁସ୍ ପିଇଦେବା, ଆମ୍ବ ଜୁସ୍, ଆମ୍ବ, ମ୍ୟାଙ୍ଗୋ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଜୁସ୍ ପିଇବା, ଚେସ୍ କରିଦେବା ଟିକେ। ଚାଲ ଟିକେ ପିଇଦେବା। କ'ଣ ଏ ବାବୁ ଆମର ଜୁସ୍ ପିଇଲାନି, ଥଣ୍ଡା ପିଉଛି। ଭଲ ଲାଗୁଛି? ହଁ, ହଉ ମାନେ ଚାଲନ୍ତୁ, ବର୍ତ୍ତମାନ ସଉଦା ନେଇକି ଯିବା। ଏ ସବୁ ସଉଦା କ'ଣ? ଆଉ ଆମର ଏ ବାଇଗଣଟା ଭଲ ଲାଗୁନି, ବାଇଗଣ ନେବାନି। ଆଉ ଆମର ଗଦାଧର ସେପଟେ ତାଙ୍କର ଆଳୁ ବାଛୁଛନ୍ତି। ଆଉ ଟମାଟୋ ମପା ସରିଗଲେ 250, ଆଉ ପିଆଜ। ଚାଲ, ଆମର ନେଇକି ଯିବା ଏ ସଉଦା, ଆଉ ଚାଉଳ ନେଇଯିବା ଆଉ ଡାଲି ନେଇଯିବା। ଆମେ 5 ଜଣ ମିଶିଗଲୁ। ଯାଉ ଗୋଟେ ଆମର ଆନ୍ଧ୍ରା ଭାଇ, ଆନ୍ନା ଭାଇ ମିଶିଗଲା ଆମ ସାଙ୍ଗରେ, ତାଙ୍କର ହେଲ୍ପର ନାହିଁ, ସେ ଜଣେ। ଆଉ ତାଙ୍କ ଗାଡ଼ିରେ ଆମେ ଗ୍ୟାସ୍ ଆଣିକି, ଆଉ ଗଦାଧର ତାଙ୍କ ଡ୍ରାଇଭର ହେଲ୍ପର, ଆମେ ଡ୍ରାଇଭର ହେଲ୍ପର, ଆଉ ଆମର 5 ଜଣ ଟୋଟାଲ ମିଶିକି ଏବେ ବର୍ତ୍ତମାନ ରୋଷେଇ ଆରମ୍ଭ କରୁଛୁ। ଚାଲ, ବର୍ତ୍ତମାନ ଆମେ ସଉଦାପତ୍ର କରିକି ନେଇକି ଯିବା ଗାଡ଼ି ପାଖକୁ। ଆଉ କ'ଣ, ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର ସଉଦା ପାଇଗଲେ, ଇଏ ଆଉ ଏତିକି। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା ଆମେ ରେସନ ଦୋକାନକୁ। ଆଉ କ'ଣ, ଡାଲି ଚାଉଳ ପାଇଁ ବର୍ତ୍ତମାନ ଆସି ପହଞ୍ଚିଗଲେ ରେସନ ଦୋକାନରେ। ଆଉ ବର୍ତ୍ତମାନ ଏଇ ଚାଉଳଟା ଭଲ ଚାଉଳଟା ଲାଗୁଛି ନା? ଏଇଟା ଭଲ ଲାଗିବ ନା ସାଙ୍ଗ? ଏଇଟା କେତେ ପ୍ରକାର ଚାଉଳ ଅଛି, ଆଉ କୋଉଟା ପସନ୍ଦ କଲୁ? ସବୁ ସାଇଜରେ ଥୁଆ ହେଇଛି। ଆଉ କ'ଣ, ଖାଲି ଚାଉଳ ଆଉ ଡାଲି ନେଇକି ଯିବାର ଅଛି ନା କ'ଣ? ଏ ଚାଉଳଟା ନେଇଯିବା। ଆଉ ଏ ଚାଉଳ 1 କିଲୋ लेगा, ଭଲ अच्छा रहेगा। चलो, एक ଏଇଟା ନେଇଯାଅ ଭାଇ, 1 କିଲୋ दे दो, 2 କିଲୋ, 2 କିଲୋ दे दो। ମୋର ଚାଉଳ ଆଉ ଡାଲି ପୁରା ହେଇଯାଇଛି। ଆଉ ଚାଲ ବର୍ତ୍ତମାନ ଯିବା ନା କ'ଣ? ଯିବା। ଏପଟେ ଆଉ ପନିପରିବା କ'ଣ ଅଛି? ଆମର ବାଇଗଣ କିଣା ହେଇନି, ଆଉ ଶୁଖିଲା ଲଙ୍କା ନାହିଁ, କିନ୍ତୁ ଶୁଖିଲା ଲଙ୍କା ଏ ଦୋକାନରେ ଭଲ ନାହିଁ। କଞ୍ଚା ଲଙ୍କା ଗୋଟେ ନେଇଯିବା, ଏ କଞ୍ଚା ଲଙ୍କା ନେଇଯିବା। ଆଉ ବାଇଗଣ କ'ଣ ଭଲ ଅଛି ସେପଟେ, ଗୋଟେ 100 ଲଙ୍କା ବାଛ। ଆଉ ଏପଟେ ବାଇଗଣ ଗୋଟେ ଭଲ ଅଛି, ନେଇକି ଯିବା। ଆଉ କ'ଣ, ଚାଲ ସାଙ୍ଗମାନେ, ବର୍ତ୍ତମାନ ତ ଆମର ସଉଦାପତ୍ର ଅଲରେଡ଼ି ସରିଯାଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା। ଗାଡ଼ି ଆମ ଏଇଠୁ, ଏଇ ବଜାରରୁ, ଏଇଟା ହେଲା ଆମର ରାମନଗର ବଜାର। ଆଉ ଏଇଠୁ ରହିଲେ 1 କିଲୋମିଟର ପାଖାପାଖି ଗାଡ଼ି ଟ୍ରାନ୍ସପୋର୍ଟ ଅଫିସ୍। ଚାଲ ବର୍ତ୍ତମାନ ସିଆଡ଼େ ଯିବା ନା କ'ଣ? ମାନେ ଚାଲନ୍ତୁ ବର୍ତ୍ତମାନ ଆମେ ଟିକେ ନାସ୍ତା କରିଦେବା। ପାର୍ସଲ ଆଣିକି ଆସିଥିଲେ, ଆପଣମାନେ ତ ଦେଖିଥିବେ, ସେତେବେଳୁ ଖାଇନି, ରଖିକି ଥିଲି। ଆଉ ବର୍ତ୍ତମାନ ତ ଆମର ରୋଷେଇ ହେବ। ଏପଟରେ ସବୁ ସାମାନ ବଣ୍ଟା ବଣ୍ଟି ହେଇକି ରେଡ଼ି। ଆଉ ସୁରେଶ ବାବୁ ଖାଡ଼ି ମରା ଭାତ କରିବ ନା କ'ଣ? ଅରୁଆ ଚାଉଳ ନେଇକି ଆଇଛି, ପୁରା ଖାଡ଼ି ମରା ଭାତ କରିବେ, 2.5 ଗ୍ଲାସ୍ 5 ଜଣଙ୍କ ପାଇଁ। ଆଉ ବାଡ଼ିଆ ଡାଲମାଟା ହବ ନା କ'ଣ କହୁଛ? କଣ ମୁଣ୍ଡ ଟଙ୍ଗ ଟଙ୍ଗ କର ଟିକେ ହଲା। ଆଉ ଚାଲ ବର୍ତ୍ତମାନ ଆମେ ଖାଇବା। ଭାଇ ଖା, ଉଠା ଉଠାଅ। ଚାଲ ଟିକେ ଏବେ ନାସ୍ତା କରିଦେବା। ନାସ୍ତାଟା ବହୁତ ସମୟ ହେଲା ରହିଲେ। ଓହୋ, ବଢ଼ିଆ ଲାଗିବ ଏଇଟା। କ'ଣ ଚାମଚରେ ଉଠୁନି। ଆହା, ଭଲ ଲାଗୁଛି। ହଁ, ଚାଲ ବର୍ତ୍ତମାନ ଖାଇସାରେ, ଗାଡ଼ି ଚାଲ। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଆମେ ଖାଇବାକୁ ବସିଗଲୁ। ବର୍ତ୍ତମାନ ଟାଇମ୍ ବାଜିଗଲେ 11ଟା। ଚାଲନ୍ତୁ ଭାଇ, ଆମେ ଚାରି ଭାଇ ମିଶିଗଲୁ, ଆଉ ଜଣେ ଭାଇ ତାଙ୍କର ପଛରେ ଖାଇବେ। ଆଉ କ'ଣ ଚାଲନ୍ତୁ, ତାଙ୍କର ଆସୁଛନ୍ତି, ପଛରେ ସେ ଖାଇବେ। ଆଉ ଚାଲ, ଆମେ ବର୍ତ୍ତମାନ ବଢ଼ାବଢ଼ି ଅଲରେଡ଼ି ସରିଯାଇଛି, ଆପଣମାନେ ତ ଦେଖୁଥିବେ। ଯାହା ହଉ, ଭାଇ ଜଣେ ଆମର ଗ୍ୟାସ୍ ଦେଲା ବୋଲିକି ଆମେ ସଉଦା ପତ୍ର କରିକି ରୋଷେଇ କରି ଖାଇବା ଆରମ୍ଭ କଲୁ। ଆଉ କ'ଣ ସୁରେଶ ବାବୁ, ଆମର ସୁରେଶ ବାବୁ ରୋଷିଆ, ଆଉ କ'ଣ ଠିକ୍ ଅଛି ତ ରୋଷେଇ? ହଁ, ଆମ ଟଙ୍କା ରୋଷେଇ ଭଲ ଲାଗୁଛି ଭାଇ? ଓକେ, ତମକୁ କେମିତି ଲାଗୁଛି?
ପୁରା first class.
First class, okay. ଚାଲ, ବର୍ତ୍ତମାନ ଆମର ଡାଲମା ଆଜି ହେଇଗଲା। ଆଉ ଏଇଟା ଆମର ପ୍ଲେନ୍ ଡାଲି ନୁହଁ, ଡାଲମା ଆମର ବାଇଗଣ, ଆଳୁ, ଟମାଟୋ ଆମେ ସବୁ ପକେଇକି କଲୁ। ଆଉ କ'ଣ, ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ, ଆମେ ଖାଇସାରେ। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଚା ଟିକେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଚାଲ, ବର୍ତ୍ତମାନ ଶୁଭ ସକାଳ। ଉଠିକି ଆସି ବର୍ତ୍ତମାନ ଟିକେ ଚା ପିଇବା, ମାଇଣ୍ଡ ଫ୍ରେଶ୍ ହେଇଯିବ। ଆମର ଟଙ୍କା ଏଇଠି ଚା ପିଉଛନ୍ତି। ତେରେ ସେ ହେଲା ବଡ଼ା ବାଲା, ତୁ ବଡ଼ ବେଶୀ ପସନ୍ଦ କରୁଛୁ ନା କ'ଣ? ଆଁ ସାଙ୍ଗମାନେ, ବର୍ତ୍ତମାନ ବାଜିଆ ଯାଉଛି 8:30। ଚାଲ, ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଆଉ ସକାଳୁ ଉଠିକି ତ ଚା ଫା ପିଇକି ପୁରା ଜଗିଂ ଫଗିଂ କରି 2-3 କିଲୋମିଟର ବୁଲାବୁଲି କରି ଚଲାଚଲି କରିକି ନାଚି କୁଦିକି ପୁରା ଫୁର୍ତ୍ତିରେ ପୁରା ଅଛି ବଡି। ଆଉ ଦେଖିବା, କାଲି ତ ଆମର 4-5ଟା ଗାଡ଼ି ଓଡ଼ିଶା ପାଇଁ ପଳେଇଛନ୍ତି, କିନ୍ତୁ ଅଟା ଆଉ ଗହମ। କିନ୍ତୁ ଆଜି ତ ଦେଖିବା, ଆଜି ନେକ୍ସଟ ବ୍ଲଗ୍ରେ ଦେଖିପାରିବା ଆମର ନମ୍ବର। ଦେଖିବା ଆଜି ଲୋଡ୍ ହେଇପାରୁଛି ନା ନାହିଁ। କିନ୍ତୁ କାଲି କହିଥିଲେ ଟ୍ରାନ୍ସପୋର୍ଟ ବାଲା ଗହମ ନେଇକି ଯିବା ପାଇଁ, କିନ୍ତୁ ଗହମ ମୁଁ ଲୋଡ୍ କଲିନି, ମନା କଲି, କାହିଁକିନା ରେଟ୍ କମ୍ ଅଛି ଏକରେ, ଆଉ ଗହମ ନେଲେ ସେଇଠି ଖାଲି କରିବା ପାଇଁ 2-3 ଦିନ କ'ଣ ଲାଗୁଛି। ସେଥିପାଇଁ ମୁଁ ମନା କଲି, ନାଇଁ ମୁଁ ଗହମ ନେବିନି, ଅଟା ବାହାରିଲେ ମୁଁ ଅଟା ନେବି। ଆଉ ଅଲଗା ମାଲ ବାହାରିଲେ ଟୁ ପେମେଣ୍ଟ ଭଡ଼ା ମିଳିଲେ ଭଲ ବଢ଼ିଆ ହେବ। ଟୁ ପେମେଣ୍ଟ ଭଡ଼ାଟା ଟେନସନ୍ ନାହିଁ, ସିଆଡ଼େ ଏକାଥରେ ସବୁ ପଇସା ମିଳିବ ଯେଉଁଠି ଆମେ ଖାଲି କରିବା। ସେୟା କହିଛି ଟ୍ରାନ୍ସପୋର୍ଟ ବାଲାକୁ, ଦେଖାଯାଉ ଆଉ ଦେଖିବା ଆଜି ମାଲ କ'ଣ ବାହାରୁଛି କ'ଣ ନାହିଁ। ଆଉ ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଆମେ ଲୋଡ୍ କରୁଛି ନା ନାହିଁ, କେଉଁଠି ଯାଉଛି କ'ଣ ନାହିଁ। ଆଉ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।